ତପନ, ଏମିତି ବୁଲି ବୁଲି କ'ଣ ଦେଖୁଛ? ଏଇଟା ହଉଛି ଆମ ଘର, ମାନେ ତମ ଶ୍ୱଶୁର ଘର, ରାଇଟ୍?
କ'ଣ ବାହାଘର ନ ହଉଣୁ ଶ୍ୱଶୁର ଘର ହେଇଗଲା?
ଆରେ ଫର୍ମାଲ ବାହାଘରଟା, ସେଇଟା ଆଉ କେତେ ବାକି ଯେ?
ଏଇ ତମନ୍ନା, ଘରଟା କାହିଁ ସୁନସାନ ଲାଗୁଛି? ଘରେ କେହି ନାହାନ୍ତି ନା କ'ଣ?
ଅଛନ୍ତି, ତମେ ଟିକେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ମୋ ମାଆଙ୍କୁ ଡାକି ଦଉଛି।
ଓକେ।
ମା, ମା,
ହଁ ତମନ୍ନା, ଆରେ କ'ଣ ହେଲା?
ମା, ତୁ ତପନକୁ ଜାଣିଛୁ ନା?
ନମସ୍କାର ଆଣ୍ଟି।
ନମସ୍କାର। ଆରେ କି କଥା କହୁଛ ତମନ୍ନା? ଏଇ ସହରେ ମେୟରଙ୍କ ପୁଅ, ପୁଣି ପୋଲିସ ଇନ୍ସପେକ୍ଟର, ତାଙ୍କ ପରିଚୟ ଦେବା କ'ଣ ଦରକାର? ଆଉ ତପନ, ବାପା ବୋଉ କେମିତି ଅଛନ୍ତି?
ଆଣ୍ଟି। ହଁ ଆଣ୍ଟି, ସମସ୍ତେ ଭଲ ଅଛନ୍ତି।
ହଁ ତମନ୍ନା,
ସାର୍ ନମସ୍କାର। ହଁ ସାର୍, ମୁଁ ଘରେ ଅଛି। କ'ଣ କହିଲେ? ଏବେ ଯିବା ନିହାତି ଦରକାର। ଓକେ ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ମା, ମା, ଆମ GM phone କରିଥିଲେ, କ'ଣ ଗୋଟେ ଅର୍ଜେଣ୍ଟ କାମ ଅଛି।
କ'ଣ ହେଲା?
ତୁ ଟିକେ ତପନଙ୍କ ସହିତ କଥା ହଉଥା, ମୁଁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ଦେଖା କରି ଫେରି ଆସିବି।
ଠିକ ଅଛି।
ତପନ, ତମେ ଟିକେ ମାଆଙ୍କ ସହିତ କଥା ହଉଥାଅ, ମୁଁ ଯିବି ଆଉ ତମ ସାର୍ କୁଆଡ଼େ ଯିବ?
ନୋ ନୋ, ମୁଁ ତମ ସାଙ୍ଗରେ ଯିବି, ତୁମେ କୁଆଡ଼େ ଯିବ?
ଆରେ ବାବା, ମୁଁ ସାର୍ଙ୍କୁ ଦେଖା କରିବାକୁ ଯାଉଛି, ତମର ସେଠି କାମ କ'ଣ? କିଛି ଅସୁବିଧା ହେବନି, ପାଟି କରନି। ମା, ତପନଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ଆରେ ମୋ ଉପରେ ଭରସା ରଖ, ଯା।
ଆସି ତପନ।
ଆଉ ତପନ, କୁଆଡ଼େ ଆସିଥିଲ କିଛି କହିଲନି ତ?
ଆଣ୍ଟି। ନାଇଁ ଆଣ୍ଟି, ସେ କଥା କ'ଣ କି, ଆପଣ ତ ଜାଣିଛନ୍ତି ତମନ୍ନା ଆଉ ମୁଁ।
ଶୁଣ ତପନ, ତମ ବାପା ଆଉ ମୁଁ ଅଲଗା ଅଲଗା ପଲିଟିକାଲ ପାର୍ଟିକି ବିଲଙ୍ଗ କରୁ। ଏମିତିକି ମେୟର ଇଲେକ୍ସନ ତମ ବାପା ଜିତିଗଲେ, ମୁଁ ହାରିଗଲି। କହିବାକୁ ଗଲେ ତମ ବାପା ହେଉଛନ୍ତି ମୋର ପଲିଟିକାଲ ରାଇଭାଲ।
ଆଣ୍ଟି, ମୁଁ ଶୁଣିଛି ମୋ ବାପା ମା, ଆପଣ ଆଉ ଅଙ୍କଲ ଗୋଟାଏ କଲେଜରେ ଗୋଟାଏ କ୍ଲାସରେ ପାଠ ପଢୁଥିଲେ। ତା ଛଡ଼ା ପଲିଟିକ୍ସ କରିବାଟା ସମସ୍ତଙ୍କର ଆଇନଗତ ଅଧିକାର। ବାକି ରହିଲା ଇଲେକ୍ସନ। ଇଲେକ୍ସନରେ ଜଣେ ଜିତିଲେ ଆଉ ଜଣକୁ ହାରିବାକୁ ପଡ଼େ ନା।
ଲିଭ୍ ଇଟ୍। ଶୁଣ ତପନ, ଏସବୁ ପରେ ବି ତମ ଦି ଜଣଙ୍କ ଭଲ ପାଇବାକୁ ସମ୍ମାନ ଦେଇ ତମନ୍ନା ସହିତ ତମ ବାହାଘର କରିବାକୁ ମୁଁ ରାଜି, but one condition.
Condition? Condition ପୁଣି କ'ଣ ଆଣ୍ଟି?
ମୋର ସିଧାସଳଖ କଣ୍ଡିସନ ହେଲା, ବ୍ରାଜିଲ ବିରୁଦ୍ଧରେ ଚାଲିଥିବା ସବୁ କେସ୍ ତମେ ୱିଡ୍ର କରିବ।
ଆଣ୍ଟି,
ଫର୍ଦର ବ୍ରାଜିଲ ବିରୁଦ୍ଧରେ ଯିବାକୁ ଚେଷ୍ଟା କରିବନି।
ଏଇଟାକୁ ମୁଁ କ'ଣ ତାହେଲେ ବ୍ଲାକମେଲିଂ ବୋଲି ଧରିନେବି?
ତମେ କ'ଣ ଧରିବ ନ ଧରିବ ସେଇଟା ତମ ଉପରେ ଡିପେଣ୍ଡ କରେ।
ଏଇଟା କିନ୍ତୁ ମୋ ଦ୍ୱାରା ଆଦୌ ସମ୍ଭବ ନୁହଁ ଆଣ୍ଟି।
ତାହେଲେ ବାହାଘର ବି ସମ୍ଭବ ନୁହେଁ।
ଆଣ୍ଟି, ବ୍ରାଜିଲ ରଣତୁଙ୍ଗା ଜଣେ ଆଣ୍ଟି ସୋସିଆଲ ପର୍ସନ, ଆପଣ ତା ସହିତ ଆପଣଙ୍କ ଝିଅର ଜୀବନକୁ ଯୋଡ଼ି ଦେଉଛନ୍ତି କେମିତି?
ତପନ, ମୁଁ ତମନ୍ନାର ମା। ବ୍ରାଜିଲ ସହିତ ତମନ୍ନାକୁ ବାହା ଦେବାକୁ ମୋ ମାଇଣ୍ଡ ମେକଅପ୍ କରିସାରିଛି।
All right, as you like.
ହଁ ଶୁଣ, ଏ ବିଷୟରେ ତମନ୍ନା ଯେମିତି କିଛି ଜାଣି ନପାରେ।
ମାନେ?
ଆଉ ତମନ୍ନାକୁ ଯଦି ତମେ ସବୁ କଥା କହିଦିଅ ତାହେଲେ କ୍ଷତିଟା ମୋର ହବନି, କ୍ଷତିଟା ହବ ତମର।
କିଛି ବୁଝିପାରିଲିନି ଆଣ୍ଟି।
ତମ ବାପା ମିଥ୍ୟା ସତ୍ୟପାଠ ଦାଖଲ କରି ମେୟର ଚୌକିଟାକୁ ହାତେଇଛନ୍ତି। ଦରକାର ପଡ଼ିଲେ ମ୍ୟାଟରଟା କୋର୍ଟକୁ ଯାଇପାରେ।
ଓ, ସେ ମିଥ୍ୟା ସତ୍ୟପାଠରେ କ'ଣ ମୁଁ ଜାଣିପାରେ କି ମ୍ୟାଡ଼ାମ?
ସେ କଥା ତମ ବାପାଙ୍କୁ ପଚାରିବ। ସେ ଯଦି କହିବାକୁ ମନା କରନ୍ତି ତାହେଲେ ମତେ ଆସି ପଚାରିବ, ମୁଁ କହିବି।
ମ୍ୟାଡ଼ାମ, ଇଏ ତ ଥିଲା ନନ୍ ଅଫିସିଆଲ ମ୍ୟାଟର। ଏବେ ଆମେ ଅଫିସିଆଲ ମ୍ୟାଟରକୁ ଯିବା।
ମାନେ?
ମାନେଟା ଏଇଆ ଯେ ପ୍ରକୃତରେ ତମନ୍ନାକୁ ବାହା ହେବାର ପ୍ରସ୍ତାବ ନେଇ ମୁଁ ଏଠିକି ଆସିନଥିଲି।
ତାହେଲେ କୁଆଡ଼େ ଆସିଥିଲ?
ଆପଣଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ଅଛି।
ମୋ ବିରୁଦ୍ଧରେ ପୁଣି କମ୍ପ୍ଲେନ୍? କି କମ୍ପ୍ଲେନ୍?
ବ୍ରାଜିଲ ରଣତୁଙ୍ଗା ସହିତ ଆପଣ ଚୋରା କାରବାରରେ ଇନଭଲ୍ଭ ଅଛନ୍ତି। ୟେସ୍। ଆପଣଙ୍କର ଷ୍ଟେଟମେଣ୍ଟ ରେକର୍ଡ ପାଇଁ ଏବେ ଆପଣଙ୍କୁ ମୋ ସହିତ ଥାନାକୁ ଯିବାକୁ ହବ।
How dare you! ତମେ ଭୁଲି ଯାଉଛ ତପନ, ମୁଁ ଏ ମ୍ୟୁନିସିପାଲ କର୍ପୋରେସନ ଜଣେ କର୍ପୋରେଟର।
ଆପଣ ବି ଭୁଲି ଯାଉଛନ୍ତି ମ୍ୟାଡ଼ାମ, ଛୋଟିଆ ମାଟିର ଦୀପଟିଏ ରାଜପ୍ରାସାଦରେ ଯେତିକି ଆଲୁଅ ଦିଏ, ଗରିବ କୁଡ଼ିଆରେ ବି ସେତିକି ଆଲୁଅ ଦିଏ। ସେ କେବେ ଚିନ୍ତା କରେ ନା କୋଉଟା ରାଜପ୍ରାସାଦ ଆଉ କୋଉଟା ଗରିବର ପତ୍ର କୁଡ଼ିଆ। ଠିକ୍ ସେମିତି ଆଇନ ସମସ୍ତଙ୍କ ପାଇଁ ସମାନ ମ୍ୟାଡ଼ାମ।
ତପନ, ତପନ, ମାନେ ମୁଁ କ'ଣ କହୁଥିଲି କି ମୁଁ ଯଦି ତମନ୍ନାକୁ ବିନା ସର୍ତ୍ତରେ ତମ ସହିତ ବାହାଘର କରିବାକୁ ରାଜି ହେଇଯାଏ?
ମତେ ଆଶ୍ଚର୍ଯ୍ୟ ଲାଗୁଛି ମ୍ୟାଡ଼ାମ, ତମନ୍ନା ଭଳି ଝିଅ ଆପଣଙ୍କ ଗର୍ଭରୁ କେମିତି ଜନ୍ମ ହେଲା?
ଏଇଟା କିନ୍ତୁ ମୋ ପ୍ରଶ୍ନର ଉତ୍ତର ନୁହଁ।
ଶୁଣନ୍ତୁ ମ୍ୟାଡ଼ାମ, ଯେକୌଣସି ହାଲତରେ ବି ଆପଣଙ୍କର ଷ୍ଟେଟମେଣ୍ଟ ରେକର୍ଡ ପାଇଁ ଆପଣଙ୍କୁ ମୋ ସହିତ ଥାନାକୁ ଯିବାକୁ ହବ।
ଆଚ୍ଛା, ମୋ ବିରୁଦ୍ଧରେ କିଏ କମ୍ପ୍ଲେନ୍ ଦେଇଛି ଇନ୍ସପେକ୍ଟର?
ସରି ମ୍ୟାଡ଼ାମ, ସେ କଥାଟା କନଫିଡେନ୍ସିଆଲ।
କ'ଣ ତମନ୍ନା ସହିତ ତମ ବାହାଘର ଭାଙ୍ଗିଦେଲି ବୋଲି ତମେ ମୋ ଉପରେ ପ୍ରତିଶୋଧ ରହୁଛ?
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କର ଷ୍ଟେଟମେଣ୍ଟ ରେକର୍ଡ ପାଇଁ ଏସ୍ପିଙ୍କ ଅର୍ଡର ଅଛି। ଏମିତିକି ଘଟଣାର ପ୍ରାଇମା ଫାସି ଥିଲେ ଆପଣଙ୍କୁ ଆରେଷ୍ଟ ବି କରାଯାଇପାରେ।
ତପନ, ମାନେ ମୁଁ କ'ଣ କହୁଥିଲି କି ତପନ, ତମେ ଚାହିଁଲେ ଏ ମ୍ୟାଟରଟା କ'ଣ ଏଇଠି ସଲ୍ଭ କରିପାରିବନି?
ମ୍ୟାଡ଼ାମ, ଏ ଦୁନିଆରେ ଯିଏ ଯାହା ଚାହେଁ ସବୁ କ'ଣ ସମ୍ଭବ ହେଇଥାଏ?
ତପନ, ମୁଁ ତମକୁ ବଣ୍ଡଲ ବଣ୍ଡଲ ଟଙ୍କା ଦେବି।
ଟଙ୍କାର ପାହାଡ଼ ଉପରେ ଠିଆ ହେଇ ଗର୍ବ କରନ୍ତୁନି ମ୍ୟାଡ଼ାମ। କାଗଜ ନୋଟର ପାହାଡ଼ଟା ତାସ ଘର ପରି ଭୁଷୁଡ଼ି ଯାଇପାରେ।
ତପନ, ମୁଁ ତମକୁ ବିନା ସର୍ତ୍ତରେ ତମନ୍ନା ସହିତ ବାହା ଦେବି।
ତଥାପି ଆପଣଙ୍କୁ ମୋ ସହିତ ଥାନାକୁ ଯିବାକୁ ହବ। Really, I am under.
Okay, ଚାଲ।
ଅପା, ଇନ୍ସପେକ୍ଟର ସହିତ କୁଆଡ଼େ ବାହାରିଛ?
ବ୍ରାଜିଲ, ମାନେ କଥା କ'ଣ କି,
କଥାଟା ମୁଁ କହୁଛି ଶୁଣ ବ୍ରାଜିଲ, ଇଣ୍ଟରଗେସନ ପାଇଁ ଏବେ ମ୍ୟାଡ଼ାମ ମୋ ସହିତ ଥାନାକୁ ଯିବେ।
ଭାଇ, କଥାଟା କାହିଁ ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି।
ଅପା, ଘଟଣା କ'ଣ ହେଇଛି କହୁନୁ କାହିଁକି?
ନାଇଁ ବ୍ରାଜିଲ, ମାନେ କଥା କ'ଣ କି, ମୁଁ କୁଆଡ଼େ ତୋ ସହିତ ଚୋରା କାରବାର ଇନଭଲ୍ଭ ଅଛି ବୋଲି କେହି ପୋଲିସ ପାଖରେ ଆଲିଗେସନ କରିଛି।
ଚୋରା କାରବାର ପୁଣି ମ୍ୟାଡ଼ାମ, ଆପଣ ଏ କଥାକୁ ବିଶ୍ୱାସ କରୁଛନ୍ତି କେମିତି ସାର୍?
ସେ ଯାହା ବି ହଉ, ଇଣ୍ଟରଗେସନ ପାଇଁ ଏବେ ମ୍ୟାଡ଼ାମ ମୋ ସହିତ ଥାନାକୁ ଯିବେ।
ଆଉ ଦରକାର ପଡ଼ିଲେ ତୁମ ଅପାକୁ ଆରେଷ୍ଟ କରିପାରନ୍ତି।
ଆରେଷ୍ଟ ହେବେ କି ନା ସେ କଥା ଏବେ କହିବା ସମ୍ଭବ ନୁହଁ।
ଆପଣଙ୍କ ମୁଣ୍ଡ ଠିକ୍ ଅଛି ତ ଇନ୍ସପେକ୍ଟର?
What?
Madam ଜଣେ କର୍ପୋରେଟର, ଆପଣ ତାକୁ ଚୋର ଡକାୟତ ଭାବେ ଆରେଷ୍ଟ କରିବା ପାଇଁ ସାହସ କରିପାରୁଛନ୍ତି କେମିତି?
ଠିକ ଅଛି ଇନ୍ସପେକ୍ଟର, ଆସନ୍ତୁ।
ଚାଲନ୍ତୁ।
ଭାଇ, ହତିଆରଟା କାଢ଼ିକି ଦେଖେଇ ଦେଉନାହାନ୍ତି, ମୁହଁଟା ଏକାଥରେ ବନ୍ଦ ହେଇଯିବ।
ସରପଞ୍ଚ ତମେ କାହା ସାମନେ ଠିକ କଥାବାର୍ତ୍ତା କରୁଛ କିଛି ଜାଣିପାରୁଛ ତ?
ସାକା ଲାକା ଲୁଲ୍ଲୁପା, ମୁଁ ଜାଣିଛି ଆପଣ ପୁଲିସ ଡିପାର୍ଟମେଣ୍ଟରେ ଜଣେ କରିତକର୍ମ ଅଫିସର, ଇନ୍ସପେକ୍ଟର ତପନ ଛୋଟରାୟ। ନିଅନ୍ତୁ ମୋ ଅପାର ଆଡଭାନ୍ସ ବିଲ୍ ଅର୍ଡର ନିଅନ୍ତୁ।
ଆଜ୍ଞା, ଏଇଟାକୁ ମୁଁ ହତିଆର ବୋଲି କହୁଥିଲି, ଆପଣ ଅଲଗା କିଛି ଭାବିଲେ କି? ଏଇଟା।
କ'ଣ ଇନ୍ସପେକ୍ଟର, ଥାନାକୁ ଯିବା ଚାଲନ୍ତୁ।
ଅପା ସେ କଥା ଛାଡ଼, ଏବେ ମୋ ଅପା ଫ୍ରି ତ?
ଅଫକୋର୍ସ ଆପଣଙ୍କୁ ଡିଷ୍ଟର୍ବ କରିଥିବାରୁ ସରି ମ୍ୟାଡ଼ାମ।